ଘର ଭିତରୁ ଯେତେବେଳେ ଧୂଆଁ ବାହାରିଲା, ସମସ୍ତେ ଦୌଡ଼ିଗଲେ ଆଉ ଦେଖିଲା ବେଳକୁ ପୂଜା ଜଳୁଛି। +2 ପ୍ରଥମ ବର୍ଷ ପାଠ ପଢୁଥିଲା ପୂଜା। ଘରେ ବାପା ମା କେହି ନଥିଲେ। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଲୋକେ ପହଞ୍ଚି ନିଆଁ ଲିଭାଇଲା ବେଳକୁ ପୂଜାର ଦେହରେ ଆଉ ଜୀବନ ନାହିଁ। ପୂଜା +2 ଫାର୍ଷ୍ଟ ଇୟର ପାଠ ପଢୁଥିଲା। ସାଙ୍ଗସାଥୀଙ୍କ ସହିତ ହସଗମାତ ହୋଇ କଲେଜ ବି ଯାଉଥିଲା। ହେଲେ କାହିଁକି ଏତେ ବଡ଼ ନିଷ୍ପତ୍ତି ହଠାତ୍ ନେଇଗଲା, କେହି କିଛି ବୁଝିପାରୁନାହାନ୍ତି।
ସେଟା ଆଜ୍ଞା କ'ଣ ସେଟା ପୋଡ଼ିଛି କି କ'ଣ, ସେଟା ପୋଡ଼ା ଚିହ୍ନ ଅଛି, କିନ୍ତୁ କେମିତି କ'ଣ ହେଇଛି ସେଟା ଆଜ୍ଞା ଜାଣିନି। ଆଉ ଦୁଃଖ ଲାଗୁଛି ଆଜ୍ଞା, ଆଉ କ'ଣ କରିବା ଆଉ।
କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରେ କେହି ନଥିବା ବେଳେ ଜଣେ କଲେଜ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିଦେଇଛି। ଛାତ୍ରୀ ଜଣକ ହେଲେ ପୂଜା ଗୌଡ଼। ସେ ବାଲିପଦାର କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଅଟନ୍ତି। ପୂଜାଙ୍କ ବାପା ଭଗବାନ ଗୌଡ଼ ବାହାର ରାଜ୍ୟରେ ରହି ପରିବାର ପୋଷୁଥିଲେ। ଟଙ୍କା ପଠାଇଲେ ଘରେ ମା ପରିବାର ଚଳାଉଥିଲା ଆଉ ପରିବାରରେ ପୂଜା ଥିଲେ। ହେଲେ ଆଜି ସମୟ ପ୍ରାୟ 10ଟା ବେଳେ ଘରେ ଯେତେବେଳେ ମା ନଥିଲେ, ସେହି ସମୟରେ ପୂଜା ଏଭଳି ନିଷ୍ପତ୍ତି ନେଇଥିଲା। ନିଜ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଚେଷ୍ଟା କରିଥିଲା ଆଉ ଲୋକମାନେ ନିଆଁ ମଧ୍ୟ ଲିଭାଇ ପାରିନଥିଲେ ଆଉ ଜୀବନ ଚାଲିଯାଇଥିଲା। ତେବେ ପୂଜା କେଉଁ କାରଣରୁ ଏଭଳି ନିଷ୍ପତ୍ତି ନେଲା? ନା ନୂଆ ନୂଆ କଲେଜ ଯାଇଥିଲା, ନା କାହା ପ୍ରେମରେ ପଡ଼ିଯାଇଥିଲା, ନା କ'ଣ ହୋଇଥିଲା, କେହି କିଛି ବୁଝିପାରୁନାହାନ୍ତି। ତେବେ ଘର ଭିତରୁ ଯେତେବେଳେ ଧୂଆଁ ବାହାରିଥିଲା, ସେତେବେଳେ ଘର ପଡ଼ୋଶୀ ସମସ୍ତେ ଦୌଡ଼ି ଯାଇଥିଲା ଆଉ ନିଆଁ ଲିଭେଇବାକୁ ଚେଷ୍ଟା କରିଥିଲେ, ହେଲେ ବିଫଳ ହୋଇଥିଲେ। ଆଉ ନିଆଁ ଲିଭାଇଲା ବେଳକୁ ତାଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ତେବେ ସେପଟେ ଘଟଣାସ୍ଥଳରେ କୋଟିନଡ଼ା ପୋଲିସ ପହଞ୍ଚି ଘର ଲୋକଙ୍କ ସହ ଅଧିକ ଆଲୋଚନା କରିବା ସହ ତଦନ୍ତ କରୁଛି। ତେବେ କାହିଁକି ପୂଜା ଏତେ ବଡ଼ ନିଷ୍ପତ୍ତି ନେଇଗଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ପରିବାର ଲୋକେ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପରିବାର ଲୋକଙ୍କୁ ପୋଲିସ ଅଧିକ ପଚରାଉଚରା କରିବା ପରେ ପୂଜାଙ୍କର ଏହି ଜୀବନ ହାରିବା ପଛର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ।
ଭଲ ଝିଅ ସେ ତ, କ'ଣ ହେଲା ତାକୁ? ସେ କାମ କରୁଛି, ଆଉ କ'ଣ କରିବା ଆଉ। ଗୋଟେ ବାପା ସୁରତ ରହୁଛନ୍ତି ଆଉ ଭାଇ ତ ଗୋପାଳପୁର ପଢ଼ୁଛି। ଆଉ ଝିଅଟା ଥିଲା, ମା ଥିଲେ, ମା ଯାକେ ଥିଲେ, ମା ଗାଁ ଯାଇଥିଲେ। ଗଲା ପରେ ଝିଅ ତ ସେ କାମ କରୁଥିଲା। ଆଉ ସେଟା ଆଜ୍ଞା କ'ଣ ସେଟା ପୋଡ଼ିଛି କି କ'ଣ, ସେଟା ପୋଡ଼ା ଚିହ୍ନ ଅଛି, କିନ୍ତୁ କେମିତି କ'ଣ ହେଇଛି ସେଟା ଆଜ୍ଞା ଜାଣିନି। ଆଉ ଦୁଃଖ ଲାଗୁଛି ଆଜ୍ଞା, ଆଉ କ'ଣ କରିବା ଆଉ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।